ଆରେ ବ୍ୟସ୍ତ ହୁଅନି, ତମେ ଯେମିତି ତାଙ୍କୁ ଦେଖିବାକୁ ବ୍ୟସ୍ତ, ସେମାନେ ବି ତାଙ୍କ ନୂଆ ମାକୁ ଦେଖିବାକୁ ବ୍ୟସ୍ତ।
ଓହୋ, ଏମିତି ଗପୁଥିବେ, ସେମାନଙ୍କୁ ମୋ ପାଖକୁ ଡାକିବେ।
ସତରେ ଗୀତା, ଗଙ୍ଗା ଚାଲିଗଲା ପରେ ମୋ ପିଲା ଦୁଇଟା କେତେ କଷ୍ଟରେ ଦିନ କାଟୁଛନ୍ତି ସେ କଥା ମୁଁ ଜାଣେ। ଆଉ ତମେ ସେମାନଙ୍କୁ ଜନ୍ମ ନ କରିବି ସେମାନଙ୍କୁ କେତେ ଭଲ ପାଇବ ମୁଁ ସେ କଥା ଜାଣେ।
ତାଙ୍କରି ପାଇଁ ତ ମୁଁ ଏ ଘରକୁ ଆସିଛି। ମାର ସ୍ନେହାଦର ଦେଇ ମୁଁ ତାଙ୍କୁ ବଢେଇବି, ଆଉ ଏ ଦୁନିଆ ଦାଣ୍ଡରେ ମୁଁ ତାଙ୍କୁ ଭଲ ମଣିଷ କରି ଛିଡା କରେଇବି।
ଆରେ ହଁ, ତା ହିଁ ନଥିଲେ ମୋ ସ୍ତ୍ରୀ ମରିଯିବା ପରେ ମୁଁ କେବେ ବି ଦ୍ୱିତୀୟ ବିବାହ କରିନଥାନ୍ତି। ତମେ ହିଁ ଠିକ ମୋ ପିଲାମାନଙ୍କୁ ମଣିଷ କରିବ।
ଓହୋ, ବାରମ୍ବାର ଖାଲି ମୋ ପିଲା ମୋ ପିଲା କଣ କହୁଛନ୍ତି? ସେମାନେ କଣ ମୋ ପିଲା ନୁହନ୍ତି?
ଆରେ ବାବା ହଁ, ଆଜିଠୁ ସେମାନେ ହଉଛନ୍ତି ତମ ପିଲା। ହେଲେ ଗୋଟେ କଥା ଗୀତା, ମୋ ପୁଅ ଦେବୁ ଚାହୁଁନି ଏ ଘରକୁ ତା ମା ବଦଳରେ କେହି ମା ହେଇକି ଆସୁ, ତା ମାର ସ୍ଥାନ ଆଉ କେହି ଜଣେ ନଉ। ଆମେ ବାପ ଝିଅ ଅନେକ ବୁଝେଇଲା ପରେ ସେ ଟିକେ ବୁଝିଛି, ଏଣିକି ତାକୁ ବୁଝେଇବା ଦାୟିତ୍ୱ ତମର। ଗୀତା, ସେମାନେ ଆସିବେ, ତମେ ଟିକେ ଲୁଚି ପଳାଅ।
ବାପା, ତମେ ଏକା ମା କୋଉଦିନ ସାଙ୍ଗରେ ଆଣିବ? ମା କାହିଁକି?
କେତେ ଦିନ ହେଲା କହୁଛ ନୂଆ ମା ଆଣିବ, ହେଲେ ଆଣୁନ ତ, ମାକୁ ମିଛ କହୁଛ ନା?
ଯମୁନା, ଆମର କାଲିଠୁ ସ୍କୁଲ ବନ୍ଦ। ସତ କହୁଛୁ ବାପା, ଏ ଘରକୁ ମା ନ ଆସିବା ଯାଏ ଆମେ ଖାଇବାନି କି ଟିକେ ପାଣି ପିଇବାନି।
ଆରେ ମାକୁ ଦେଖିବ, ମାକୁ ଦେଖିବ ତ, ଏଇ ଦେଖ।
ତା ମାନେ ତମେ?
ମୁଁ ତମ ମା, ଆଉ ତମେ ଦି ଜଣ ମୋ ପୁଅ ଆଉ ମୋ ଝିଅ।
ମା, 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 ଏମିତି ସବୁଦିନ ଆମକୁ ଗେଲ କରିବ?
ଜଗ ପାଇବା।
ଆମକୁ ନିଦ ନ ଆସିଲେ ଗୀତ ଗାଇ ଶୁଣେଇବ?
ହଁ, ମୁଁ ତମ ପାଇଁ ସବୁ କିଛି କରିପାରିବି। ଯାହା ଜଣେ ମା ତା ପିଲାମାନଙ୍କ ପାଇଁ କରେ, କୋଉଥିରେ ବି ମୁଁ ତମର ଊଣା କରିବିନି ରେ ପିଲେ।
ତମେ କଣ ମୋ ମା ପରି ଗୀତ ଗାଇ ଶିଖିଛ? ଝୁଲିବି ଗାଇଛ, ଗାଇଲ ଦେଖି।
ଗୀତା, ମୁଁ ଟିକେ ଫ୍ୟାକ୍ଟ୍ରି ଆଡେ ଯାଉଛି, ଫେରିଲେ ଆମେ ସମସ୍ତେ ସାଙ୍ଗ ହେଇ ବୁଲିବାକୁ ଯିବା, ହେଲା? ମୁଁ ଆସୁଛି ପିଲାମାନେ।
ତମେ ଯିବ, ଯାଉନ ଯାଅ, ଆମ ପାଖରେ ତ ଆମ ମା ଅଛନ୍ତି।
ହଉ ହଉ ହଉ।
ମାମା, ମାମା, ଆମ ମା ନା ଝୁଲିର ଗୀତ ଝୁଲ ଗୀତ ସୁନ୍ଦର ଭାବେ ଗାଆନ୍ତି। ତମେ ଥରେ ଗାଅ ନା ନୂଆ ମା, ଗାଅ ନା।
ଗାଅ ନା ମା, ଗାଅ।
ଗାଇବି? ହଉ ହେଲା ବାବା, ଗାଉଛି।
ଝୁଲିରେ ଓ ଝୁଲିରେ ଝୁଲିରେ ଓ ଝୁଲିରେ ଝୁଲିରେ
ପିଲାମାନେ, ଆରେ ତମେ କୁଆଡେ ଗଲ ପିଲାମାନେ? ତମେ କୁଆଡେ ଗଲ?
ଆମେ ଏଇଠି ଅଛୁ ନୂଆ ମା। ଲାଇନ ଚାଲିଗଲା ବୋଲି ଆଦୌ ବ୍ୟସ୍ତ ହୁଅନି। ଲାଇନ କେମିତି ଆସିବ ସେ କଥା ଆମକୁ ଜଣା। ଯମୁନା, ଆରମ୍ଭ କର।
ଭାଇ, ହଉ। ସୂରୁଜ ମୁଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରସା ଦିଶେ। ଆରେ ସୂରୁଜ ଆ, ଆଲୁଅ ତୁ ଦେଇ ଯା, ଆ ଚନ୍ଦା ମାମା ଆ, ଯୋଜନା ତୁ ଦେଇ ଯା। ଭାଇ,
ଅନ୍ଧାର ଯା ଆଲୁଅ ଆ, ଅନ୍ଧାର ଯା ଆଲୁଅ ଆ, ଅନ୍ଧାର ଯା ଆଲୁଅ ଆ।
ଅନ୍ଧାର ଯିବନି କି ଆଲୁଅ ଆସିବନି।
ନୂଆ ମା, ତମେ ଆମ ତଣ୍ଟି କାଇଁ ଧରିଥିଲ?
ତମ ଦିଟାକୁ ମାରିଦବାକୁ। ତମେ ଦିଟା ବଞ୍ଚିଲେ ମୁଁ ଏ ଘରେ ପଇଲି, ତମେ ମରିଗଲେ ମୁଁ ମାଲିକିଆଣି। ତମେ ରହିଲେ ମୁଁ ତମ ବାପାଙ୍କ ରକ୍ଷିତା, ତମକୁ ମାରିଦେଲେ ସମସ୍ତ ସମ୍ପତ୍ତିର ଏକମାତ୍ର ଅଧିକାରିଣୀ। ତେଣୁ ତମେ ଦି।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, କାହିଁକିନା ତୋ ଭଳି ଗୋଟେ ବେଶ୍ୟାର ମୁହଁ ମୁଁ ଦେଖିବାକୁ ଚାହେଁ ନା। ଯା କହୁଛି, ବେ ଯା କହୁଛି, ବେ ଯା କହୁଛି।
ଏ ବାବୁ, ଟିକେ ସଂଯତ ହେଇ କଥା କୁହନ୍ତୁ।
କଣ ଭାବୁଛୁ ବେ? ଏଇଟା ତୋ ଭଳି ଗୋଟେ ଛୋଟ ଲୋକର ଘର? ଆରେ ଶୁଣ, ଆମର ମାନ ସମ୍ମାନ ଅଛି। ଏଭଳି ଗୋଟେ ଚରିତ୍ର ନାଇଁ ଘରେ ରହିଲେ ଆମ ସାମାଜିକ ସ୍ଥିତି କଳଙ୍କିତ ହେଇଯିବ।
ସଂଗ୍ରାମ, ଆରେ ସେ ତୋ ସ୍ତ୍ରୀ, ତୁ ତାକୁ ବାହା ହେଇଛୁ ଆଜି ତ ଚତୁର୍ଥୀ, ଏବେ ତୁ ଭୁଲି ଯାଉଛୁ କେମିତି?
ଚତୁର୍ଥୀ ଡାଡି, ଚତୁର୍ଥୀ ନବବିବାହିତା ସ୍ତ୍ରୀ ସହିତ କରାଯାଏ, ଯାହାର କି କୁମାରୀତ୍ୱ ଥାଏ। ହେଲେ ଆପଣଙ୍କର ବୋହୂ ଏ ଠାକୁରାଣୀ ମନ୍ଦିରରେ ବାବୁକୁ ବିବାହ କରିଛି। ଗରମ ନିଶ୍ୱାସରେ ତା ଛାତିକି ଓଦା ବି କରିଛି। ଏଥର ଆପଣ କୁହନ୍ତୁ ଡାଡି, ଗୋଟେ ବେଶ୍ୟା ସହିତ ବାସ ରାତି କେମିତି ସମ୍ଭବ?
ଏ ବାବୁ, ଥରେ କହିଲ ଶୁଣିଲି, ଦିଥର କହିଲ ମୁଁ ସହିଗଲି, ଆଉ ଥରେ କହିବ ତ ତମ ଜିଭଟାକୁ ଓପାଡ଼ି ଆଣି ମୁଁ ବାହାରେ ଫିଙ୍ଗି ଦେବି।
ଭାଇ, ଚୁପ୍ ହେଇଯା ଭାଇ, ସେମାନଙ୍କୁ କହିବାକୁ ଦେ। ସେମାନଙ୍କର କହିବାର ଅଧିକାର ଅଛି, ତୁ ଚୁପ୍ ହେଇଯା। ଆଉ ତତେ ଯଦି ଶୁଣିବା ପାଇଁ କଷ୍ଟ ଲାଗୁଛି କି ବାଧୁଛି, ତୁ ଆମର ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ଚାଲିଯିବି?
ହଁ, ଚାଲିଯା।
ଆରେ କାହିଁକି ଚାଲିଯିବି ମୁଁ? ଏ ସାରି, ଆରେ ତୁ କଣ ସେ କଥାଟା କଣ ମୁଁ ଜାଣିନି? ମୋରି ଆଖି ସାମ୍ନାରେ ବାବୁ ତତେ ଯାହା ନାହିଁ ତାହା କହିଥିବେ, ଆଉ ମୁଁ ସବୁ ଶୁଣି ଚୁପ୍ ରହିବି?
ତତେ ଚୁପ୍ ହବା ପାଇଁ ହବ।
କଣ ଆମେ ଗରିବ ବୋଲି?
ନା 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 ନା, ଗୋଟେ ବେଶ୍ୟାର ଭାଇ ବୋଲି।
ଏ ବାବୁ, ଏଇ ହାରାମଜାଦା ହଉଛି ଅସଲ। ଭାବେ କଣ ପାଇଁ ମୋ ଭଉଣୀ ନାଁରେ ମିଛ କହିଲୁ ତୁ?
ମୁଁ ଯାହା କହିଛି ସତ କହିଛି।
ସତ କହିଛୁ ତୁ? ମୋ ଶାଳୀ ତତେ ପ୍ରେମ କରୁଥିଲା, ମୋ ଶାଳୀକୁ ତୁ ବାହା ହେଇଥିଲୁ, ତୁ ବାହା ହେଇଥିଲୁ। ବାବୁ,
ମୋରି ଘର ତୁ ମତେ ନା ନେଇକି ଦେଖିବୁ?
ଏ ବାବୁ,
ପୁଣି ନା ନେଇକି
ହାତ ଉଠାଅନି ବାବୁ। ଆରେ ଛାଡ଼ିଦେ, ଛାଡ଼ିଦେ ମତେ ତୁ। ଏ ବାବୁ, ଯେତେ ରାଗ ଯେତେ ଅଭିମାନ ସବୁ ମୋରି ଉପରେ ସାରିଦିଅ ବାବୁ, ହେଲେ ମୋ ଭଉଣୀଟା ଉପରେ ରାଗନି ବାବୁ। ହାତରେ ମାରିଲ, ପିଠି ଦେଖେଇଦେଲି, ଏବେ ଛାତି ପତେଇ ଦଉଛି ବାବୁ। ପାରୁଛୁ ତମ ଛାତିକୁ 10 ଗୋଇଠା ମାର, ହେଲେ ମୋ ଭଉଣୀକୁ ଘରୁ ବାହାର ଯିବା କଥା କୁହନି ବାବୁ। ବାବୁ, ମୁଁ କହୁଛି, ମୁଁ କହୁଛି ବାବୁ, ମୋ ଭଉଣୀ ସେମିତି ନୁହଁ।
ଆଉ ସେ ଲୋକ ଯାହା କହିଗଲା ସବୁ କଥା କଣ ମିଛ?
ବାବୁ, କଳସୀ କେମିତିକା ସେ କଥା କଣ କୁମ୍ଭାର ଠାରୁ ବେଶୀ କିଏ ଜାଣିଥାଏ? ମୋ ଶାରୀକୁ ମୁଁ ବଡ କରିଛି ବାବୁ, ଏଇ ହାତରେ ମୁଁ ତାକୁ ଗଢିଛି। ମୁଁ କଣ ଜାଣିନି ମୋ ଶାରୀ କଣ ଆଉ ତା ଚରିତ୍ର କଣ? ଏ ବାବୁ, ସେ ଲୋକଟା ଯାହା କହିଗଲା ସବୁ ମିଛ ବାବୁ, ସବୁ ମିଛ।
ଥାଉ ଲୋ ଭାଇ, ଆଉ ସମ୍ପର୍କର ତୁଳସୀ ଗଛଟା ବିଶ୍ୱାସର ମାଟି ଚଉରା ଉପରେ ବଢେ ଲୋ, ଅବିଶ୍ୱାସର ପଥର ଉପରେ ନୁହଁ କି ସନ୍ଦେହର ମାର୍ବଲ ଛାତି ଉପରେ ନୁହଁ। ଆମ ବିଶ୍ୱାସର ମାଟି ଚଉରାଟା ଏବେ ପଥର ଉପରେ ପଡୁଛି, କିଛି ଲାଭ ହବନି ଲୋ ଭାଇ। ବରଂ ଯେତେ ଦିନ ସେ ସେଠି ପଡି ରହିବ ସେତେ ସେଇଟା ଶୁଖି ଶୁଖି ଯିବ।
ଏ ବାବୁ, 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 ତମେ ଟିକେ ଡାକ୍ତର ବାବୁଙ୍କୁ ବୁଝାଅ। ମୁଁ ସତ କହୁଛି ବାବୁ, ସେ ଲୋକଟା ଭୁଲ, ତା କଥା ଭୁଲ। ଆଉ ଆପଣମାନେ ମୋ ଶାରୀକୁ ଯାହା ଭାବୁଛନ୍ତି ସେ ସବୁ ମିଛ ବାବୁ, ସେ ସବୁ ମିଛ।
ମୁଁ ବି ଭାବୁଛି ମୋ ପାଠ ଭୁଲ ହେଲା କେମିତି।
ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ ବାବୁ। ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଥରେ ଶୁଣନ୍ତୁ ଡାକ୍ତର ବାବୁ, ମୁଁ ସତ କହୁଛି, ସେଇଟା ମଣିଷ ନୁହଁ ଡାକ୍ତର ବାବୁ, ସେଇଟା ରାବଣ ପଠେଇଥିବା ମାରିଚ ରାକ୍ଷସ। ଆରେ ଯାହା ପାଇଁ ରାମାୟଣରେ ପ୍ରଭୁ ରାମଚନ୍ଦ୍ର ବାଟବଣା ହେଇଯାଇଥିଲେ, ସୀତା ଠାକୁରାଣୀକୁ ତାକୁ ହରେଇବାକୁ ପଡିଥିଲା। ଏ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ସେମିତି ଗୋଟେ ଲୋକ କଥାରେ ଭାସି ଯାଇ ଆପଣ ବାଟବଣା ହେଇଯାଉଥିଲେ। ମୁଁ ଆପଣଙ୍କ ହାତ ଧରୁଛି, ନେହୁରା ନାଇଁ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ତମ ଦିଟାକୁ ମୁଁ ଏଠି ଗୁଳି କରିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ତମେ ଦିଟା ଏ ଘର ଛାଡ଼ି ଚାଲିଯାଅ। ଯାହା କହୁଛି, ଆବେ ଯାହା କହୁଛି।
ନାଇଁ ବାବୁ, ନାଇଁ ଡାକ୍ତର ବାବୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି, ଜମା ସେମିତି କୁହନ୍ତୁନି ଡାକ୍ତର ବାବୁ। ଏ ବାବୁ, ସ୍ତ୍ରୀ ନହେଲା ନାହିଁ, ହେଲେ ମୋ ଭଉଣୀକୁ ଏଠାରେ ଚାକରାଣୀ କରି ରଖନ୍ତୁ ଡାକ୍ତର ବାବୁ, ତାକୁ ଏଠୁ ବାହାର କରିଦିଅନ୍ତୁନି। ଏ ବାବୁ, ଆପଣଙ୍କୁ ତ କନ୍ୟା ମିଳିଯିବ, ହେଲେ ମୋ ଭଉଣୀଟା ଏଇଠୁ ଚାଲିଗଲା ପରେ ସିଏ ଅଛୁଆଁ ହେଇଯିବ ବାବୁ। ମୋ ମଦୁଆ ଭାଇ ତାର ଅହଙ୍କାର ଭାଙ୍ଗିଗଲେ ତା ଛାତି ଫାଟିଯିବ, ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ଚାଲିପାରିବୁନି, ସମସ୍ତେ ଆମ ମୁହଁକୁ ଛେପ ପକେଇବେ ବାବୁ।
କାହିଁକି ଏମିତି ବାଉଳି ହଉଛୁ ଲୋ ଭାଇ? ଆରେ ତୁ କଣ ଜାଣିନୁ, ଯୋଉମାନଙ୍କର ପକେଟ ଯେତେ ଉଞ୍ଚା ସେମାନଙ୍କର ବିବେକ ଘର ସେତେ ଛୋଟ ବୋଲି?
ଆରେ ତୁ ଟିକେ ଚୁପ୍ ରହ ସାରି। ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ କେତେ ବଡ ଲୋକ, ବାହାଘରରେ ଆପଣ କେତେ କଣ ଦାନ ଫାନ କଲେ, ଆଜି ଗୋଟେ ଗରିବ ଭାଇଟେ ଆପଣଙ୍କ ସାଙ୍ଗରେ ହାତ ଯୋଡ଼ି ଭିକ ମାଗୁଛି ବାବୁ। ତା ଭଉଣୀର ସୁହାଗଟାକୁ ଫେରେଇ ଦିଅ, ତା ଖୁସି ଟିକକୁ ତାକୁ ଫେରେଇ ଦିଅ ବାବୁ।
ମୋ ସାମ୍ନାରୁ।
ନାଇଁ ବାବୁ, ଆପଣ ଜମା ସେମିତି କୁହନ୍ତୁନି।
କହୁଛି, ମୋ ସାମ୍ନାରୁ।
ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ। ଡାକ୍ତର ବାବୁ, ମୋ କଥା ଟିକେ ଶୁଣିଯାଆନ୍ତୁ ଡାକ୍ତର ବାବୁ, ଡାକ୍ତର ବାବୁ। ଆରେ ଏ ହନି, ଆରେ ଏମିତି କାହିଁକି ହେଲା?
ଆମେ ପରା ଗରିବ। ଗରିବ ମଣିଷମାନଙ୍କର ଭାଗ୍ୟ ସଦାବେଳେ ଭଗବାନ ଭଙ୍ଗା ମୁନ ଲଗା କଲମରେ। ଯୋଉଟା ଦେଖାଯାଏ ସେଇଟା ଦୁଃଖ, ଆଉ ଯୋଉଟା ଦେଖାଯାଏନି ସେଇଟା ହଉଛି ସୁଖ। ଠିକ ସେମିତି ତୋ ସାରି ଭାଗ୍ୟରେ ସୁଖ ଆସିବ କୋଉଠୁ ଲୋ ଭାଇ? କୋଉଠୁ ସୁଖ ଆସିବ?
ଏ ସାରି, ତୁ ଜାଣିଛୁ, ଗାଁ ଦାଣ୍ଡରେ ବୁଲିଲା ବେଳେ।
ଏ ବାବୁ କିଏ?
ଇଏ ବାବୁ କିଏ ମୁଁ ଚିହ୍ନିନି କି ଜାଣିନି।
ସାରି, ମୁଁ କହୁଛି ଶୁଣନ୍ତୁ, ଏ ବାବୁ ଜଣକ ଆପଣଙ୍କ ବୋହୂର ପ୍ରେମିକ,
ମିଛ।
15 ବର୍ଷର ପ୍ରେମିକ, ଯାହାକୁ ଆପଣଙ୍କ ବୋହୂ ଠାକୁରାଣୀ ମନ୍ଦିରରେ ବିବାହ। ଏକଦମ ଚୁପ୍। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯା, କାହିଁକିନା ତୋ ଭଳି ଗୋଟେ ବେଶ୍ୟାର ମୁହଁ ମୁଁ ଦେଖିବାକୁ ଚାହେଁନା। ଯା କହୁଛି, ବେ ଯା କହୁଛି, ବେ ଯା କହୁଛି।
ଏ ବାବୁ, ଟିକେ ସଂଯତ ହେଇ କଥା କୁହନ୍ତୁ।
କଣ ଭାବୁଛୁ ବେ? ଏଇଟା ତୋ ଭଳି ଗୋଟେ ଛୋଟ ଲୋକର ଘର? ଆରେ ଶୁଣ, ଆମର ମାନ ସମ୍ମାନ ଅଛି। ଏଭଳି ଗୋଟେ ଚରିତ୍ର ନାଇଁ ଘରେ ରହିଲେ ଆମ ସାମାଜିକ ସ୍ଥିତି କଳଙ୍କିତ ହେଇଯିବ।
ଚନ୍ଦନ, ଆରେ ସେ ତୋ ସ୍ତ୍ରୀ, ତୁ ତାକୁ ବାହା ହେଇଛୁ, ଆଜି ତ ଚତୁର୍ଥୀ, ଏବେ ତୁ ଭୁଲି ଯାଉଛୁ କେମିତି?
ଚତୁର୍ଥୀ ଦାଦି, ଚତୁର୍ଥୀ ନବବିବାହିତା ସ୍ତ୍ରୀ ସହିତ କରାଯାଏ, ଯାହାର କି କୁମାରୀତ୍ୱ ଥାଏ। ହେଲେ ଆପଣଙ୍କର ବୋହୂ ଏ ଠାକୁରାଣୀ ମନ୍ଦିରରେ ବାବୁକୁ ବିବାହ କରିଛି। ଗରମ ନିଶ୍ୱାସରେ ତା ଛାତିକି ଓଦା ବି କରିଛି। ଏଥର ଆପଣ କୁହନ୍ତୁ, କାହିଁ ଗୋଟେ ବେଶ୍ୟା ସହିତ ବାସ ରାତି କେମିତି ସମ୍ଭବ?
ଏ ବାବୁ, ଥରେ କହିଲ ଶୁଣିଲି, ଦିଥର କହିଲ ମୁଁ ସହିଗଲି, ଆଉ ଥରେ କହିବ ତ ତମ ଜିଭଟାକୁ ଓପାଡ଼ି ଆଣି ମୁଁ ବାହାରେ ଫିଙ୍ଗି ଦେବି।
ଭାଇ, ଚୁପ୍ ହେଇଯା ଭାଇ, ସେମାନଙ୍କୁ କହିବାକୁ ଦେ। ସେମାନଙ୍କୁ କହିବାର ଅଧିକାର ଅଛି, ତୁ ଚୁପ୍ ହେଇଯା। ଆଉ ତତେ ଯଦି ଶୁଣିବା ପାଇଁ କଷ୍ଟ ଲାଗୁଛି କି ବାଧୁଛି, ତୁ ଆମର ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ଚାଲିଯିବି?
ହଁ, ଚାଲିଯା ଏଠୁ।
ଆରେ କାହିଁକି ଚାଲିଯିବି ମୁଁ? ଏ ସାରି, ଆରେ ତୁ କଣ ସେ କଥାଟା କଣ ମୁଁ ଜାଣିନି? ମୋରି ଆଖି ସାମ୍ନାରେ ବାବୁ ତତେ ଯାହା ନାହିଁ ତାହା କହିଥିବେ, ଆଉ ମୁଁ ସବୁ ଶୁଣି ଚୁପ୍ ରହିବି?
ତତେ ଚୁପ୍ ହବା ପାଇଁ ହବ।
କଣ ଆମେ ଗରିବ ବୋଲି?
ନା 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 ନା, ଗୋଟେ ବେଶ୍ୟାର ଭାଇ ବୋଲି।
ଏ ବାବୁ, ଏଇ ହାରାମଜାଦା ହଉଛି ଅସଲ। হবে କଣ ପାଇଁ ମୋ ଭଉଣୀ ନାଁରେ ମିଛ କହିଲୁ ତୁ?
ମୁଁ ଯାହା କହିଛି ସତ କହିଛି।
ସତ କହିଛୁ ତୁ? ମୋ ଶାଳୀ ତତେ ପ୍ରେମ କରୁଥିଲା, ମୋ ଶାଳୀକୁ ତୁ ବାହା ହେଇଥିଲୁ, ତୁ ବାହା ବାବୁ।
ମୋରି ଘର ତୁ ମତେ ନା ନେଇକି ଦେଖିବୁ।
ଏ ବାବୁ,
ପୁଣି ନା ପୁଣି ନା ନେଇକି ଦେଖୁଛୁ।
ହାତ ଉଠାଅନି ବାବୁ। ଆରେ ଛାଡ଼ିଦେ, ଛାଡ଼ିଦେ ମତେ ତୁ। ଏ ବାବୁ, ଯେତେ ରାଗ ଯେତେ ଅଭିମାନ ସବୁ ମୋରି ଉପରେ ସାରିଦିଅ ବାବୁ, ହେଲେ ମୋ ଭଉଣୀଟା ଉପରେ ରାଗନି ବାବୁ। ହାତରେ ମାରିଲ, ପିଠି ଦେଖେଇଦେଲି, ଏବେ ଛାତି ପତେଇ ଦଉଛି ବାବୁ। ପାରୁଛ ତମ ଛାତିକୁ 10 ଗୋଇଠା ମାର, ହେଲେ ମୋ ଭଉଣୀକୁ ଏ ଘରୁ ବାହାର ଯିବା କଥା କୁହନି ବାବୁ। ବାବୁ, ମୁଁ କହୁଛି, ମୁଁ କହୁଛି ବାବୁ, ମୋ ଭଉଣୀ ସେମିତି ନୁହଁ।
ଆଉ ସେ ଲୋକ ଯାହା କହିଗଲା ସବୁ କଥା କଣ ମିଛ?
ବାବୁ, କଳସୀ କେମିତିକା ସେ କଥା କଣ କୁମ୍ଭାର ଠାରୁ ବେଶୀ କିଏ ଜାଣିଥାଏ? ମୋ ଶାରୀକୁ ମୁଁ ବଡ କରିଛି ବାବୁ, ଏଇ ହାତରେ ମୁଁ ତାକୁ ଗଢିଛି। ମୁଁ କଣ ଜାଣିନି ମୋ ଶାରୀ କଣ ଆଉ ତା ଚରିତ୍ର କଣ? ଏ ବାବୁ, ସେ ଲୋକଟା ଯାହା କହିଗଲା ସବୁ ମିଛ ବାବୁ, ସବୁ ମିଛ।
ଆଉ ଭାଇ, ଆଉ ସମ୍ପର୍କର ତୁଳସୀ ଗଛଟା ବିଶ୍ୱାସର ମାଟି ଚଉରା ଉପରେ ବଢେ, ଅବିଶ୍ୱାସର ପଥର ଉପରେ ନୁହଁ କି ସନ୍ଦେହର ମାର୍ବଲ ଛାତି ଉପରେ ନୁହଁ। ଆମ ବିଶ୍ୱାସର ମାଟି ଚଉରାଟା ଏବେ ପଥର ଉପରେ ବଢୁଛି, କିଛି ଲାଭ ହବନି ଲୋ ଭାଇ। ବରଂ ଯେତେ ଦିନ ସେ ସେଠି ପଡି ରହିବ ସେତେ ସେଇଟା ଶୁଖି ଶୁଖି ଯିବ।
ଏ ବାବୁ, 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 ତମେ ଟିକେ ଡାକ୍ତର ବାବୁଙ୍କୁ ବୁଝାଅ। ମୁଁ ସତ କହୁଛି ବାବୁ, ସେ ଲୋକଟା ଭୁଲ, ତା କଥା ଭୁଲ। ଆଉ ଆପଣମାନେ ମୋ ଶାରୀକୁ ଯାହା ଭାବୁଛନ୍ତି ସେ ସବୁ ମିଛ ବାବୁ, ସେ ସବୁ ମିଛ।
ମୋ ପାଠ ଭୁଲ ହେଲା କେମିତି?
ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ ବାବୁ। ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଥରେ ଶୁଣନ୍ତୁ ଡାକ୍ତର ବାବୁ। ମୁଁ ସତ କହୁଛି, ସେଇଟା ମଣିଷ ନୁହଁ ଡାକ୍ତର ବାବୁ, ସେଇଟା ରାବଣ ପଠେଇଥିବା ମାରିଚ ରାକ୍ଷସ। ଆରେ ଯାହା ପାଇଁ ରାମାୟଣରେ ପ୍ରଭୁ ରାମଚନ୍ଦ୍ର ବାଟବଣା ହେଇଯାଇଥିଲେ, ସୀତା ଠାକୁରାଣୀକୁ ତାକୁ ହରେଇବାକୁ ପଡିଥିଲା। ଏ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ସେମିତି ଗୋଟେ ଲୋକ କଥାରେ ଭାସି ଯାଇ ଆପଣ ବାଟବଣା ହେଇଯାଉଥିଲେ। ମୁଁ ଆପଣଙ୍କ ହାତ ଧରୁଛି, ନେହୁରା। ନାଇଁ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ତମ ଦିଟାକୁ ମୁଁ ଏଠି ଗୁଳି କରିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ତମେ ଦିଟା ଏ ଘର ଛାଡ଼ି ଚାଲିଯାଅ। ଯାହା କହୁଛି, ଆବେ ଯାହା କହୁଛି।
ନାଇଁ ବାବୁ, ନାଇଁ ଡାକ୍ତର ବାବୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି, ଜମା ସେମିତି କୁହନ୍ତୁନି ଡାକ୍ତର ବାବୁ। ଏ ବାବୁ, ସ୍ତ୍ରୀ ନହେଲା ନାହିଁ, ହେଲେ ମୋ ଭଉଣୀକୁ ଏ ଘରେ ଚାକରାଣୀ କରି ରଖନ୍ତୁ ଡାକ୍ତର ବାବୁ, ତାକୁ ଏଠୁ ବାହାର କରିଦିଅନ୍ତୁନି। ଏ ବାବୁ, ଆପଣଙ୍କୁ ତ କନିଆ ମିଳିଯିବ, ହେଲେ ମୋ ଭଉଣୀଟା ଏଇଠୁ ଚାଲିଗଲା ପରେ ସିଏ ଅଛୁଆଁ ହେଇଯିବ ବାବୁ। ମୋ ମଦୁଆ ଭାଇ ତାର ଅହଙ୍କାର ଭାଙ୍ଗିଗଲେ ତା ଛାତି ଫାଟିଯିବ। ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ଚାଲିପାରିବୁନି, ସମସ୍ତେ ଆମ ମୁହଁକୁ ଛେପ ପକେଇବେ ବାବୁ।
କାହିଁକି ଏମିତି ବାଉଳି ହଉଛୁ ଲୋ ଭାଇ? ଆରେ ତୁ କଣ ଜାଣିନୁ, ଯୋଉମାନଙ୍କର ପକେଟ ଯେତେ ଉଞ୍ଚା ସେମାନଙ୍କର ବିବେକ ଘର ସେତେ ଛୋଟ ବୋଲି?
ଆରେ ତୁ ଟିକେ ଚୁପ୍ ରହ ସାରି। ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ କେତେ ବଡ ଲୋକ, ବାହାଘରରେ ଆପଣ କେତେ କଣ ଦାନ ଫାନ କଲେ। ଆଜି ଗୋଟେ ଗରିବ ଭାଇଟେ ଆପଣଙ୍କ ସାଙ୍ଗରେ ହାତ ଯୋଡ଼ି ଭିକ ମାଗୁଛି ବାବୁ। ତା ଭଉଣୀର ସୁହାଗଟାକୁ ଫେରେଇ ଦିଅ, ତା ଖୁସି ଟିକକୁ ତାକୁ ଫେରେଇ ଦିଅ ବାବୁ।
ମୋ ସାମ୍ନାରୁ।
ନାଇଁ ବାବୁ, ଆପଣ ଜମା ସେମିତି କୁହନ୍ତୁନି।
ଭଲରେ କହୁଛି, ମୋ ସାମ୍ନାରୁ।
ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ।
ଏ, ଛାଡ଼ ମୋ ଗୋଡ଼। ଆବେ, ଛାଡ଼।
ଡାକ୍ତର ବାବୁ, ମୋ କଥା ଟିକେ ଶୁଣିଯାଆନ୍ତୁ ଡାକ୍ତର ବାବୁ, ଡାକ୍ତର ବାବୁ। ଆରେ ଏ ହନି, ଆରେ ଏମିତି କାହିଁକି ହେଲା?
ଆମେ ପରା ଗରିବ। ଗରିବ ମଣିଷମାନଙ୍କର ଭାଗ୍ୟ ସଦାବେଳେ ଭଗବାନ ଭଙ୍ଗା ମନ ଲଗା କଲମରେ। ଯୋଉଟା ଦେଖାଯାଏ ସେଇଟା ଦୁଃଖ, ଆଉ ଯୋଉଟା ଦେଖାଯାଏନି ସେଇଟା ହଉଛି ସୁଖ। ଠିକ ସେମିତି ତୋ ସାରି ଭାଗ୍ୟରେ ସୁଖ ଆସିବ କୋଉଠୁ ଲୋ ଭାଇ? କୋଉଠୁ ସୁଖ ଆସିବ?
ଏ ସାରି, ତୁ ଜାଣିଛୁ, ଗାଁ ଦାଣ୍ଡରେ ବୁଲିଲା ବେଳେ
ଗଡ଼ ଗଡ଼ ପାଟି, ଗଡ଼ ଗଡ଼ ପାଟି।
ତମେ ମଣିଷ ନା ପଥର?
ଲୁହାର ମଣିଷ। ଛାତିଟା ଇସ୍ପାତ, କଲିଜା ଚାରି ଖଣ୍ଡ, ହୃଦୟ ଚୁର୍ମା।
କଣ ଚାହୁଁଛ ତମେ?
ବିକଳ ଚିତ୍କାର।
ମତେ ମାରନି, ମୋ ମା ନାହିଁ, ମୋ ମା ନାହିଁ, ମତେ ମାରନି, ମୁଁ ତମ ଗୋଡ଼ ତଳେ ପଡୁଛି। ମାରନି ମତେ, ମତେ ମାରନି, ମୋ ମା ନାହିଁ।
କୁକୁଡ଼ା କାଟିବା ଦେଖିଛ, ଛେଳି କାଟିବା ଦେଖିଛ, ଏବେ ମଣିଷ କାଟିବା ଦେଖ। ହ୍ୟାଲୋ ହ୍ୟାଲୋ, କହ ଟାୱାର ପାଉନି, କହ। କଣ ହେଲା? ଛାଡ଼ିଦେବି? ତୁ ଖୁସି ନା? ହଉ ଠିକ ଅଛି, ତୋ ଖୁସି ପାଇଁ ଛାଡ଼ିଦେଲି। ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି ଯୋ ସବୁ କାରବାର, उसे ये दुनिया कहता है देवा। ଯାଉଛି, ପୁଣି ଆସିବି।
ବାପା, ସେ ଗୁଳି ଚାଲିଗଲାଣି, ଏବେ କଣ କରିବା? Ambulance, ambulance, ambulance! ସତ୍ୟ, ତମେ ପୁଣି ଏଠି?
ତମକୁ ଜଣେଇବାକୁ ବେଳ ନଥିଲା ଦିଦି। ମୋ ବଡ ଭାଇର ହାର୍ଟ ରୋଗ ବାହାରିଛି, ପଡିଗଲା ଯେ ତା ଚେତା ବୁଡ଼ିଗଲା। ସାରି ଆଉ ମୁଁ ତାକୁ ଏଇ ନର୍ସିଂ ହୋମକୁ ଆଣିଛୁ। ଏ ଦିଦି, ତମେ ଟିକେ ମୋ ଭାଇ ପାଇଁ ଠାକୁରଙ୍କୁ ଡାକ, ସେ ଯେମିତି ଭଲ ହେଇଯାଉ, ତା ଯେମିତି କିଛି ହେଇନଥାଉ।
ମୋ ସାନ ଭାଇର ଆକ୍ସିଡେଣ୍ଟ ହେଇଯାଇଛି ସତ୍ୟ। ଶଙ୍କର ଭାଇ ପେଟ ଉପରେ 407 ଚଢି ଯାଇଛି।
ହେ ଭଗବାନ!
ଆଉ ଡକ୍ଟର କହୁଛନ୍ତି ତା ଦିଟା ଯାକ କିଡନୀ ପରେ ନଷ୍ଟ ହେଇଯାଇଛି। ଆଉ ଯଦି ତାର କିଡନୀ ନ ଲାଗେ ତାହେଲେ ମୋ ସାନ ଭାଇଟା ମରିଯିବ ସତ୍ୟ।
5 ଲକ୍ଷ ଟଙ୍କା ନହେଲେ ମୋ ବଡ ଭାଇଟା ବି ମରିଯିବ।
ସାରି,
ମୁଁ ଭାଇ, ଡାକ୍ତର ବାବୁ ମାନେ କହୁଛନ୍ତି କେତେ ବଡ ହାତ ତଳେ ପଡ଼ିଲି, କେତେ ନେହୁରା ହେଲି। ସେମାନେ କହୁଛନ୍ତି ନର୍ସିଂହୋମର ମାଲିକକୁ ଯାଇ ଦେଖା କର, କିଛି ଟଙ୍କା କମିଯିବ। ତୁ କିଛି କାମ କରୁନି। ଭାଇଙ୍କର କଣ ହେଇଛି ଦିଦି? ତା ହାର୍ଟ ଅପରେସନ ହବ, ତା ହାର୍ଟରେ କଣ ଗୋଟେ ମେସିନ୍ ଲାଗିବ, ଆଉ ତା ନହେଲେ ମୋ ଭାଇ।
ଏଇ ଶୁଣ, ଚୁପ୍ ହେଇଯା ତୁ। ଆରେ କେମିତି ଏ କାଳ କୁନ୍ଦା କଥା ଗୁଡାକ ତୁ ମୁହଁରେ ଧରୁଛ? ଏ ସାରି, ଏବେ ପରା ମୋ ଭାଇ ପାଖରେ ଥିଲି, ଆମେ ଦି ଭାଇ ବସି କଥା ହଉଥିଲୁ। ପଇଡ଼ ପାଣି ତୋ ପାଇଁ ପିଇବ ବୋଲି କହିଲା, ମୁଁ ତା ପାଇଁ ପଇଡ଼ ନେବାକୁ ଆସିଛି, ହେଲେ ତୁ କହୁଛୁ।
ଘରକୁ କୁଣିଆ ଆସିବେ ବୋଲି ସକାଳୁ ସକାଳୁ ଡାମରା ଖାଇ ଆସି ଖବର ଦେଇଯାଏ ଲୋ ଭାଇ। ବସନ୍ତ ଆସୁଛି ବୋଲି କୋଇଲି ଆସି ଖବର ଦେଇଯାଏ। ଆଜି ବର୍ଷା ହବ ବୋଲି ଆକାଶର ଭସା ବାଦଲ ଗୁଡା ଖବର ଦେଇଦିଏ। ମାତ୍ର ଜଣେ କେବଳ ବିନା ଖବରରେ ଆସି ପହଞ୍ଚେ, ସିଏ ହଉଛି ପରା ମୃତ୍ୟୁ।
ସାରି, ସତ୍ୟ ବାବା, ଆରେ କୁଆଡେ ଗଲ ତମମାନେ?
ଭାଇ, ବଡ ଭାଇ ଆସିଲେ ଏସବୁ ସେ ତାର କିଛି କରିବିନି। ଆଉ ଡାକ୍ତର ବାବୁ ମାନେ କହିଛନ୍ତି ଯେତେ ପାରିବେ ତାକୁ ଖୁସିରେ ରଖିବା, ତୁ କିଛି କରିବିନି।
ଆରେ ତମେ ଦି ଜଣ ଯାକ ଏଇଠି ଅଛ, ମୁଁ ସିଆଡ଼େ କେତେ ଖୋଜିଲିଣି।
କାହିଁକି ଲୋ?
ଚାଲ ଘରକୁ ଯିବା, ଚାଲ।
ଭାଇ,
2 ଦିନ ହେଲା ଆମେ ଘରୁ ଆସିଲୁଣୁ, ଭାଉଜ ତମର ଏକୁଟିଆ ଥିବ, ଚାଲ ଘରକୁ ଯିବ।
ହଁ, ଯିବା।
ହଁ ମା। ସାରି, ଇଏ ଝିଅ?
ଭାଇ, ମୋ ବାବା ତୁ ଯାହା ଖାଲି ଶୁଣିଥିଲୁ, କେବେ ଆଖିରେ ଦେଖିନଥିଲୁ। ଇଏ ପୁରା ହଉଛନ୍ତି ଅନେଇଲୁ ଆମ ଗାଁ ଦିଦି।
ଓ ବୁଝିଲି ବୁଝିଲି, ସାରି ଆମ ସାନ ବୋହୂ ତ।
ହଁ।
ହଉ ହଉ, ଏଇ ଦିନେ ଦି ଦିନ ଭିତରେ ଘରକୁ ଯିବି, ତମ ବାପା ମାଙ୍କ ସହିତ କଥା ହେବି। ଆଉ ଯେତେ
ଏ ଭାଇ, ତୋ ବାହାଘର ସିନା ମନ୍ଦିରରେ ହେଇଥିଲା, ହେଲା ମୋ ସାନ ଭାଇର ବାହାଘର କୋଉଠି କରିବା କହିଲୁ? ମଣ୍ଡପରେ କରିବା। ନାଚ ଗୀତ ହବ, ପ୍ରସେସନ।
କାହିଁକି ଲୋ?
ପାଲିଙ୍କିରେ ଯିବି।
ତୋ ବାପ
ମୋ ଆଗେ ଆଗେ ନାଚ ଗୀତ ହଉଥିବ, ମୁଁ ପଛେ ପଛେ ଯାଉଛି।
ସେଇ ମୂର୍ଖ ହେଇକି ରହିଯାଇଛୁ, ଟିକେ ନାଚ ଗୀତ ହଉଥିବ କଣ? ଆଜିକାଲି ତ ବରମାନେ ବି ନାଚିବେ, ତୋର ମୋର ନାଚିବା ନିଶା ନିଶା। ଦିଦି, ଆମେ ଯାଉଛୁ, ତମେ ତମର ଯିବ।
ଚାଲ ଯିବା।
ଯିବା ଯିବା। ତମେ ଜାଣିନା ସତ୍ୟ, ଏ ଆଖି ଯେତେ ସ୍ୱପ୍ନ ଦେଖେ ତାର ସବୁ ସ୍ୱପ୍ନ ପୂରଣ ହୁଏନି। ସ୍ୱପ୍ନ ତ ସେଇମାନଙ୍କର ପୂରଣ ହୁଏ ଯୋଉମାନେ ନିଜ ପାଇଁ ବଞ୍ଚନ୍ତି, ଆଉ ଯୋଉମାନେ ନିଜ ଲୋକମାନଙ୍କ ପାଇଁ ବଞ୍ଚନ୍ତି ସେମାନଙ୍କ ସ୍ୱପ୍ନକୁ ନିଜ ହାତରେ ସେମାନେ ମାରିଦେବା ପାଇଁ ବାଧ୍ୟ ହୁଅନ୍ତି। ଏଇ ଯେମିତି ତମ ଦିଦି ଆଜି ନିଜ ସ୍ୱପ୍ନକୁ ନିଜ ହାତରେ ମାରିଦେବା ପାଇଁ ଯାଉଛି। ସାନ ଭାଇର ଜୀବନ ବଞ୍ଚାଇବା ପାଇଁ ଯାଇ ସେ
ଜାଣିଛୁ ନା ନାଇଁ ଲୋ? ମୁଁ କଥାରେ କହୁଛି, ତାକୁ ତୁ ପଛରେ ସୁରରେ ପକେଇ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଠି ରାନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। କଣ ମନେ ରଖିଲୁ? କଣ ମନେ ରଖିଲୁ କହ, ନହେଲେ ତ ତଣ୍ଟି ଚିପି ଦେବି।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ବାସ୍। କିଏ ଅଛ ରେ? ଏଟାକୁ ନେଇଯାଅ, ୟା ଆଖିରେ ମଲମ ମାରି ଗୋଟେ ପଟି ବାନ୍ଧି ଦିଅ, ଆଉ ଗୋଟେ ବାଡି ଥାଳି ଧରି ଦିଅ।
ସେତେବେଳକୁ ସେ ଜମା 10-12 ବର୍ଷ ରହିଥିଲା ମ।
କଣ କହିଲ? କଣ କହିଲ ତମେ? ସେତେବେଳକୁ ସିଏ 10-12 ବର୍ଷ ହେଇଥିଲା? ଆଚ୍ଛା, ଆଉ କିଏ ଥିଲେ? ବାପା, ବୋଉ, ଭାଇ, ସେ କଣ ସେମାନଙ୍କୁ ଖୋଜିଲେନି?
ହଁ, ସମୀର କହୁଥିଲେ ତା ବାପା କୁଆଡେ ସାବତ ମା କଥାରେ ତାକୁ ଭାରି ମାରଧର କରୁଥିଲା, ସେଇଥିପାଇଁ ପରା ସେ ଘରକୁ ଯିବାକୁ ଚାହିଁଲାନି। ହଁ, ତାର କୁଆଡେ ଗୋଟେ ଭାଇ ବି ଥିଲା।
କଣ କହିଲ? କଣ କହିଲ ତମେ? ତାର ଭାଇ ଥିଲା?
ହଁ, ଆରେ ତମେ କେମିତି ବ୍ୟସ୍ତ ହେଇ ପଡୁଛ? ତମେ ସାରି ତମ।
ହଁ, ନାଇଁ ନାଇଁ, ତା ନାଁ ତ ସାରି ନୁହଁ।
କଣ କହିଲ ତମେ? ହଁ, ଠିକ କଥା, ତା ନାଁ ବି ସାରି ନୁହଁ। କଣ ତ ତା ନାଁଟା କହୁଥିଲେ ସମୀର? ହଁ, ଯମୁନା।
କଣ କହିଲ? କଣ କହିଲ ତମେ? ତା ନାଁ ଯମୁନା?
ହଁ, ଆମ ସମୀର ତା ନାଁ ସାରି ଦେଇଛନ୍ତି ନା। ଆଉ ତମେ ଗୋଟେ କଥା ଜାଣିଛ? ସେ ଟୋକିନା ଗୋଟେ ମ୍ୟାଜିକ ଜାଣିଛି। ତମେ ବି ତ ଭଲ ଭାବରେ ମନେ ରଖିଥାଅ, କେବେ ଯଦି କରେଣ୍ଟ ଚାଲିଯାଏ ତାକୁ କହିବ, ସିଏ କୁଆଡେ କଣ ଗୋଟେ ଗୀତ ଶିଖିଛି। ସିଏ ଯଦି ସେ ଗୀତଟା ଗାଇଦବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲିଯିବ। ସମସ୍ତେ କଥା କୁହନ୍ତି ଯେ, ହେଲେ ମୋର ଏ କଥାକୁ ଜମା ବି ବିଶ୍ୱାସ ହୁଏନି।
ନାଇଁ, ସମସ୍ତେ ଠିକ କୁହନ୍ତି, ଠିକ କୁହନ୍ତି ସମସ୍ତେ। ଏଇ, ତମେ ସେ ଗୀତ ଶୁଣିଛ? ଶୁଣିଛ ସେ ଗୀତ? ଏଇ ଗୀତ ନା, ସୂର୍ଯ୍ୟ ଆଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରଚା ଦିଶେ, ଆରେ ସୂର୍ଯ୍ୟ ଆ, ଆଲୁଅ ତୁ ଦେଇଯା, ଆ ଚାନ୍ଦ ମାମା ଯୋଛନା ତୁ ଦେଇଯା, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ। ଏଇ ଗୀତ ନା?
ଆରେ ହଁ, ଏଇ ଗୀତ ତ। ହେଲେ ତମେ କେମିତି ଜାଣିଲ ଯେ?
ଚାଲି ଯା ମୋ ସାମ୍ନାରୁ, ଚାଲି ଯା କହୁଛି ମୋ ସାମ୍ନାରୁ।
ଦେବା, ତମେ ଏମିତି କଣ କହୁଛ?
ଭଗବାନ, ମୁଁ ଏ କଣ କଲି ପ୍ରଭୁ? ମୁଁ ଏ କଣ କଲି? ତମେ ସେ କଣ ମୋ, ସେ କଣ ମୋ
ବାବୁ, ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମା। ନୂଆ ନୂଆ ଅନ୍ଧ ହେଇଛି ତ ଜାଣିପାରିଲିନି। ଆଗରୁ ସିନା ଦେଖିକି ଚାଲୁଥିଲି, ଏବେ ପୁରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏବେ ଅନ୍ଧାରରେ ଚାଲିବି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ, ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ଆପଣ କହିଲେ, ଭଲ ମଣିଷ ଗୁଡ଼ା ବାଟରେ ଘାଟରେ ଚାଲିଲା ବେଳେ ଇଟା କି ପଥର କ'ଣ ଝୁଣ୍ଟି ପଡ଼ନ୍ତିନି? କିନ୍ତୁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକା ଆସିଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ କ'ଣ ଭାବୁଛନ୍ତି ଆପଣ ମୋତେ ଅନ୍ଧୁଣୀ କରିଦେଲି ବୋଲି ମୁଁ ହାରିଯିବି? ନାଇଁ ବାବୁ, ସେତେବେଳେ ବି ଥକି ଯାଇନି, ଆଜି କେମିତି ଥକିଯିବି? ସେତେବେଳେ ବି ଚାଲୁଥିଲି, ଆଜି ବି ଚାଲୁଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ସେମିତି ଚାଲିବି। 5 ବର୍ଷର ହେଇଥିଲି, ମୋ ମା ମରିଗଲା। ମୋ ମା କଥା କହି ମୁଁ ଯେତେବେଳେ ବି କାନ୍ଦେ, ମୋ ବାପା ସଦାବେଳେ ଆମ ଘର ଛାତ ଉପରୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, ଏ ଦେଖ ଲୋ ଝିଅ, ସେଇ ହଉଛି ତୋ ମା।